ଆଜି ତେଲେଙ୍ଗାନାରୁ ହାଇଦରକୁ ଆଣିପାରେ କମିଶନରେଟ୍ ପୁଲିସ। ଗତକାଲି ଗିରଫ ହୋଇଥିଲା ଗ୍ୟାଙ୍ଗଷ୍ଟର। ହାଇଦ୍ରାବାଦରୁ ବିମାନ ଯୋଗେ ଆଣୁଥିବା ସୂଚନା। ଲେଉଟିଲା କରୋନା, ଫେରିଲା କଟକଣା। ସାରା ଓଡ଼ିଶାର ସବୁ ସହରରେ ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁ। ଛତିଶଗଡ଼କୁ ଲାଗିଥିବା 10 ଜିଲ୍ଲାରେ ଶନିବାର ରବିବାର ସଟ୍ଡାଉନ୍। ବାହାଘର ପ୍ରଶାସନ ମନା। ବିବାହରେ 50, ଅନ୍ତ୍ୟେଷ୍ଟିରେ ଯୋଗ ଦେଇପାରିବେ 20 ଜଣ। ରାଜନୈତିକ, ଧାର୍ମିକ ସବୁ ପ୍ରକାର ସମାବେଶ ଉପରେ ଲାଗିଲା କଟକଣା। 1000 ଦର୍ଶକଙ୍କୁ ନେଇ ଚାଲିପାରିବ ଯାତ୍ରା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ସ୍ଥଗିତ। 19 ତାରିଖରୁ ସବୁ ସ୍କୁଲ ଆଉ ହଷ୍ଟେଲ ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜୁନ୍ ପ୍ରଥମ ସପ୍ତାହରେ ସମୀକ୍ଷା ପରେ ହେବ ପରବର୍ତ୍ତୀ ନିଷ୍ପତ୍ତି। ବିନା ପରୀକ୍ଷାରେ ନବମ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀ ପାସ୍। କରୋନା ସଂକ୍ରମଣ ଯୋଗୁଁ ସମସ୍ତ କୀର୍ତ୍ତିରାଜିକୁ ବନ୍ଦ କଲା ଏସ୍ଆଇ। ମେ ମାସ 15 ତାରିଖ ଯାଏଁ ବନ୍ଦ ରହିବ କୋଣାର୍କ, ରାଜାରାଣୀ ମନ୍ଦିର ଆଦି ପର୍ଯ୍ୟଟନ ସ୍ଥଳୀ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଜାରି ରହିବ କଟକଣା। ଏବଂ ଆଇପିଏଲ୍ ମହାଲଢ଼େଇରେ ଆଜି ପଞ୍ଜାବ କିଙ୍ଗସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ। ଗତକାଲି ଦିଲ୍ଲୀ କ୍ୟାପିଟାଲ୍ସକୁ 3 ୱିକେଟରେ ହରାଇଲା ରାଜସ୍ଥାନ ରୟାଲ୍ସ। ମିଲରଙ୍କ ଧୁଆଁଧାର ଅର୍ଦ୍ଧଶତକ ହେଲା ଅସହାୟ। ଶେଷ ଓଭରରେ ବାଜି ମାରିନେଲା ରାଜସ୍ଥାନ।